ଫ୍ରୁଟ୍ ଚାଷୀଙ୍କୁ କରୁଛି ଲକ୍ଷପତି। ମାସକୁ ରୋଜଗାର ହେଉଛି ଲକ୍ଷ ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଏବେ ଫିରିଙ୍ଗିଆରେ ହୋଇଛି ଡ୍ରାଗନ୍ ଫ୍ରୁଟ୍ସ, ଆଉ ଯାହାକୁ ଚାଷ କରି ଲକ୍ଷପତି ହେଉଛନ୍ତି ଏଠାକାର ଚାଷୀ। ରାସାୟନିକ ସାରର ଅତ୍ୟଧିକ ପ୍ରୟୋଗ ସାଙ୍ଗକୁ ଜମିରେ ଜୈବିକ ସାରର ଅଭାବ ଯୋଗୁଁ ଦିନକୁ ଦିନ ରାଜ୍ୟରେ ଚାଷ ଉତ୍ପାଦନ ହାର କମିଯାଉଥିବା ବେଳେ ଏବେ ଚାଷୀଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇଛି ଡ୍ରାଗନ୍ ଫ୍ରୁଟ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସାଡ଼ିଙ୍ଗିଆ ପଞ୍ଚାୟତ ବାଡ଼େକେତା ଗାଁର 8 ଜଣ ଚାଷୀ ଜୈବିକ ପଦ୍ଧତିରେ ଏହି ଚାଷ କରି ବେଶ୍ ଲାଭବାନ ହେଉଛନ୍ତି। ଡ୍ରାଗନ୍ ଫ୍ରୁଟ୍ ଚାଷ ହେଉଛି ଏକ ବିଦେଶୀ ଚାଷ। ପୂର୍ବରୁ ଥାଇଲ୍ୟାଣ୍ଡ, ଭିଏତନାମ, ଇସ୍ରାଏଲ, ଶ୍ରୀଲଙ୍କା, ଆମେରିକା ଭଳି ବାହାର ଦେଶମାନଙ୍କରେ ଚାଷ କରାଯାଉଥିଲା। ବର୍ତ୍ତମାନ ଏବେ ଏହି ଚାଷ ଭାରତର ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ଆଉ ଓଡ଼ିଶା ରାଜ୍ୟରେ ମଧ୍ୟ ଦେଖିବାକୁ ମିଳୁଛି। ଡ୍ରାଗନ୍ ଫ୍ରୁଟ୍ ଗଛ ଜମିରେ ଥରେ ଲାଗିଗଲେ ବର୍ଷକର 6 ମାସ ପର୍ଯ୍ୟନ୍ତ ତହିଁରେ ଫଳ ଫଳିଥାଏ। ଏହି ଗଛରେ 20ରୁ 30 ବର୍ଷ ପର୍ଯ୍ୟନ୍ତ ଅନବରତ ଫଳ ଫଳିଥାଏ। ମାଟିରେ ଚାରା ରୋପଣ କରିବା ପରେ ଗଛକୁ ସାହାଯ୍ୟ କରିବା ପାଇଁ ଏଥିରେ ସିମେଣ୍ଟ ଖୁଣ୍ଟି କରିବାକୁ ପଡ଼ିଥାଏ। ଗଛ ଲଗାଇ ଉପଯୁକ୍ତ ଯତ୍ନ ନେଲେ 4 ବର୍ଷ ପରେ ଗଛରେ ଫଳ ଫଳିବା ଆରମ୍ଭ ହୁଏ। ପ୍ରତିବର୍ଷ ଏପ୍ରିଲ ମାସଠାରୁ ଜୁଲାଇ ମାସ ପର୍ଯ୍ୟନ୍ତ ଗଛରେ ଫଳ ଆସିଥାଏ। ଏହି ଚାଷ ପାଇଁ ସବୁଠାରୁ ଉତ୍କୃଷ୍ଟ ମାଟି ହେଉଛି ବାଲିଆ ମାଟି। ଏହା ବ୍ୟତୀତ କମ୍ ଉର୍ବର ଥିବା ମାଟିରେ ମଧ୍ୟ ଏହି ଚାଷ କରାଯାଇପାରିବ। ଆଉ ଯେଉଁ ଚାଷ କରି ବର୍ତ୍ତମାନ ଲକ୍ଷପତି ହେଉଛନ୍ତି ଏଠାକାର ଚାଷୀ ଭାଇମାନେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ଚାଷ ପାଇଁ କମ୍ ପାଣିର ଆବଶ୍ୟକ ପଡ଼ିଥାଏ। ଏହି ଚାଷକୁ ଜୈବିକ ପଦ୍ଧତିରେ କରାଯାଏ। କମ୍ ଖର୍ଚ୍ଚରେ ଅଧିକ ଅମଳ ଦେଉଥିବାରୁ ଚାଷୀମାନେ ଅନ୍ୟ ଚାଷ ଅପେକ୍ଷା ଡ୍ରାଗନ୍ ଫ୍ରୁଟ୍ ଚାଷକୁ ଏବେ ଗୁରୁତ୍ୱ ଦେଉଛନ୍ତି। ଏହି ଚାଷ ପାଇଁ ଚାଷୀଙ୍କୁ ଫୁଲବାଣୀ ଆଇଟିଡିଏ ତରଫରୁ ସମସ୍ତ ସୁବିଧା ସହଯୋଗ କରାଯାଉଛି। ଏହାର ଗଛ ଦେଖିବାକୁ ସାଧାରଣତଃ କ୍ୟାକ୍ଟସ୍ ଗଛ ଭଳି କଣ୍ଟାଳିଆ ଗଛ। ଏଥିରେ ଫଳୁଥିବା ଫଳ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର ଆଉ ପଦ୍ମଫୁଲ ଭଳିଆ। ଏହାର ଦୁଇଟି ରଙ୍ଗ ରହିଛି, ଗୋଟେ ଗୋଲାପୀ ଆଉ ଗୋଟେ ଧଳା। ଗୋଲାପୀ ରଙ୍ଗ ଫଳର ଚାହିଦା ବଜାରରେ ଖୁବ୍ ଅଧିକ ରହିଛି। ଏହି ଫଳରେ ପ୍ରଚୁର ପରିମାଣରେ ପୋଟାସିୟମ ଓ ଭିଟାମିନ୍ ସି ଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ବେଶ୍ ସହାୟକ ହୁଏ। ଏଥିରେ ଔଷଧୀୟ ଗୁଣ ଭରପୁର ରହିଛି। ଏହା କ୍ୟାନ୍ସର, ଉଚ୍ଚ ରକ୍ତଚାପ, ମଧୁମେହ ଆଦି ରୋଗ ପାଇଁ ବେଶ୍ ଉପଯୋଗୀ। ଫୁଲବାଣୀ ଆଇଟିଡିଏ ପକ୍ଷରୁ ସହାୟତା ମିଳିବା ପରେ 2022-23ରେ ପ୍ରଥମ ଥର ପାଇଁ ଫିରିଙ୍ଗିଆ ବ୍ଲକରେ ଚାଷ ଆରମ୍ଭ ହୋଇଥିଲା। ଫିରିଙ୍ଗିଆ ବ୍ଲକର ସାଡ଼ିଙ୍ଗିଆ ପଞ୍ଚାୟତର ବେଡ଼ାକେତା, ସଲାଗୁଡ଼ା ପଞ୍ଚାୟତର କିଟିଯୋଡ଼ା, ଗୋଛାପଡ଼ା ପଞ୍ଚାୟତର ଲୋହରା ସାହି ଓ ପଲାବ୍ରୁଡ଼ି ପଞ୍ଚାୟତର ଅଟାଶ୍ରାମ୍ବୁ ଗ୍ରାମର କିଛି ଚାଷୀ ପରୀକ୍ଷାମୂଳକ ଭାବେ ଏହି ଚାଷ ଆରମ୍ଭ କରିଥିଲେ। ବ୍ଲକରେ ପାଖାପାଖି 8 ଏକର ଜମିରେ ଏହି ଚାଷ ହୋଇଥିଲା। ପ୍ରଥମ ବର୍ଷ ଚାଷୀ ସେତେ ଲାଭବାନ ହୋଇନଥିଲେ, ହେଲେ ଏବେ କିନ୍ତୁ ପ୍ରବଳ ଲାଭ ମିଳୁଛି ଚାଷୀଙ୍କୁ। ବର୍ତ୍ତମାନ ଏହି ଫଳର ବଜାରର ଦର କିଲୋ ପିଛା 200 ଟଙ୍କା ରହିଥିବା ବେଳେ ଡ୍ରାଗନ ଚାଷୀ ସ୍ଥାନୀୟ ବଜାର ଓ ଫୁଲବାଣୀ ବଜାରରେ ବିକ୍ରି କରିବା ସହିତ ବ୍ରହ୍ମପୁର, ଭୁବନେଶ୍ୱରକୁ ମଧ୍ୟ ରପ୍ତାନୀ କରୁଛନ୍ତି। ଆଉ ଭଲ ଆମଦାନୀ ହେଉଥିବା ଚାଷୀ କହିଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।